ପାଟନାଗଡ଼ ସବଡିଭିଜନର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସବଡିଭିଜନର ଖପ୍ରାଖୋଲ ବ୍ଲକର ଜଣେ ଏକ ବ୍ୟକ୍ତି ଲାଇନ ଖୁଣ୍ଟରେ ଚଢି ମୃତ୍ୟୁବରଣ କରିଥିବା ବେଳେ ଆଶଙ୍କା ମନେ କରାଯାଉଛି। ମୃତ୍ୟୁବରଣ କରିଥିବା ବେଳେ ଆଶଙ୍କା ମନେ କରାଯାଉଛି, କାରଣ ବ୍ୟକ୍ତିଟି ଯେତେ ସମୟ ପର୍ଯ୍ୟନ୍ତ ଲାଇନ କରେଣ୍ଟରେ ପଡୁଥିଲା, ମୃତ୍ୟୁବରଣ କରିବାଟା ନିଶ୍ଚିତ ଅଟେ। ଏହା ଜଣାପଡ଼ିନାହିଁ ଯେ ସେ କାହିଁକି ଖୁଣ୍ଟା ଉପରକୁ ଚଢିଥିଲା, ଲାଇନ ସଜାଇବା ପାଇଁ ନା ଆତ୍ମହତ୍ୟା କରିବା ପାଇଁ। ସ୍ତ୍ରୀ ଲୋକମାନଙ୍କ କାନ୍ଦଣା ଓ ସ୍ୱରରୁ ଅନୁମାନ କରାଯାଉଛି ଯେ ବ୍ୟକ୍ତି ଜଣକ ସମସ୍ତଙ୍କ ମନା କରିବା ସତ୍ତ୍ୱେ ଖୁଣ୍ଟ ଉପରକୁ ଚଢି ଆତ୍ମହତ୍ୟା କରିଥାଇପାରେ, ଆତ୍ମହତ୍ୟା କରିଥାଏ ବୋଲି ଅନୁମାନ କରାଯାଇଛି। ସୁବର୍ଣ୍ଣପୁର ତରଭା ବ୍ଲକରୁ ଜଗଦୀଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ରିପୋର୍ଟର।
के लिए हिदायत का सबब बन जाएं, लोगों को अल्लाह की तरफ बुलावे, फिर अल्लाह की यहाँ वैसे ही कुर्बत हो जाएगी, ताल्लुक हो जाएगा।
नहीं तो हर जगह नहीं। और ये कभी-कभी ऐसा मुकद्दर होता है। इस गांव वाले को भलाई है, यहाँ पे अल्लाह की रहमत नाज़िल होगी, लोगों को यहाँ से फायदा होगा।
तो अल्लाह ताला का ऐलान है कि जो मेरा वर्कर बनेगा, छोटा बनेगा तो छोटा, बड़ा बनेगा तो बड़ा, जो मेरा वर्कर बनेगा यगफिर लकुम ज़ुनूबकुम, हम उससे भूल चूक होगी ना, माफ करते रहेंगे, तुम अपना आदमी है ना।
जितने लोग आज कल परसों आए, इससे बहुत फायदा होगा। और इसीलिए प्रोग्राम किया जाता है कि जो धर्म के लोग हैं यहाँ पे आके सीखे, सिखलाएं और शांतिपूर्वक किसी तरह का कोई लड़ाई झगड़ा और तमाम।
ଆସନ୍ତା 11 ଓ 12ରେ ରାଉରକେଲା ଓକିଲ ସଂଘର କାର୍ଯ୍ୟବନ୍ଦ ଡାକରା। ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟର ବୈମାତୃକ ମନୋଭାବକୁ ବିରୋଧ କରି ଓକିଲ ସଂଘର କାର୍ଯ୍ୟବନ୍ଦ ଡାକରା ଧମକ। ଆସନ୍ତା 11 ଓ 12 ତାରିଖ 2 ଦିନ ଧରି କାର୍ଯ୍ୟବନ୍ଦ ଡାକରା ଦିଆଯାଇଥିବା ରାଉରକେଲା ଓକିଲ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଓକିଲମାନଙ୍କ ପାଇଁ ସାମାଜିକ ସୁରକ୍ଷା, ଆବାସ ଯୋଜନା, ନୂଆ କରି ଏହି ପେଶାରେ ଯୋଗଦାନ କରିଥିବା ଓକିଲମାନଙ୍କୁ 5 ବର୍ଷ ଯାଏଁ 10,000 ଟଙ୍କା ପ୍ରତି ଷ୍ଟାଇପେଣ୍ଡ ଦେବା, କାର୍ଯ୍ୟସ୍ଥଳରେ ସ୍ୱତନ୍ତ୍ର ଶୌଚାଳୟ ନିର୍ମାଣ ଦାବି ନେଇ ଓକିଲମାନେ ଦେଶବ୍ୟାପୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ। 11 ତାରିଖ କୋର୍ଟ ବନ୍ଦ କରି ଓକିଲମାନେ ଏହି ଶୋଭାଯାତ୍ରାରେ ଏଡିଏମ୍ ଅଫିସ ଯାଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବେ। ଏହାପରେ 12 ତାରିଖ ଦିନ ଭୁବନେଶ୍ୱର ଓକିଲମାନେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ। ଏହା ସହ ଓକିଲଙ୍କ ପାଇଁ କେତୋଟି ରାଜ୍ୟ ବଜେଟରେ ନୂଆ ବ୍ୟବସ୍ଥା ପାଇଁ 5000 କୋଟି ଟଙ୍କା ବଜେଟରେ ବରାଦ କରାଯିବାକୁ ଓକିଲ ସଂଘ ଦାବି କରିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।